Hi friends, welcome to my Odia kitchen. ଆସନ୍ତୁ ଆଜି ଆମେ ବନେଇବା ଅତି ସହଜରେ କଖାରୁ ଫୁଲ ଭଜା। ଏହାକୁ ଗାଁ ଗହଳିରେ ଲୋକମାନଙ୍କୁ ବହୁତ ପସନ୍ଦ। ଆସନ୍ତୁ ବନେଇବା। କଖାରୁ ଫୁଲ ପିଠଉ ଭଜା ବନେଇବା ପାଇଁ ମୁଁ ଏଠି କିଛି ଚାଉଳ ନେଇଛି। ଚାଉଳକୁ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଛି। ଏଠି ନେଇଛି 2 ଚାମଚ ଜିରା, ଅଦା। ଏବେ ଆସନ୍ତୁ ମିକ୍ସଚର ଜାର୍ରେ ପକାଇବା ଆଉ ଗ୍ରାଇଣ୍ଡିଙ୍ଗ କରିବା। ପିଠଉ ବଟା ଏବେ ଆମର ହେଇଯାଇଛି। ଆମେ ଏବେ କଖାରୁ ଫୁଲର ପାଖୁଡ଼ା ଯାକ ଭଲ ଭାବେ ସଫା କରିବା। ଦେଖନ୍ତୁ, ଆକୁ ଏମିତି ଭଲ ଭାବରେ ସଫା କରିବେ। ସଫା କରି ଆକୁ ଭଲ ଭାବେ ଧୋଇବେ। ଧୋଇ ସାରିଲା ପରେ ପ୍ଲେଟ୍କୁ ବାହାର କରିବା। ପିଠଉରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇବା। ଅଧା ଚାମଚ ମସଲା ଗୁଣ୍ଡ ପକାଇବା। ଆକୁ ଭଲସେ ମିଶାଇବା। ତାପରେ ଆମେ ଏବେ ପିଠଉ ଭଜା କରିବା। ତାୱା ଏବେ ଆମର ଗରମ ହେଇଯାଇଛି। ଆମେ ଏବେ ତେଲ ଲଗାଇବା। ତାପରେ ଏବେ କଖାରୁ ଫୁଲକୁ ପିଠଉରେ ବୁଡ଼େଇକିରି ତାୱାରେ ପକାଇବା। ଦେଖନ୍ତୁ, ଆମର ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଆଉ ଗୋଟେ ପଟ ଓଲଟେଇବା। ଦେଖନ୍ତୁ, ଆମର ଏବେ କଖାରୁ ଫୁଲ ପିଠଉ ଭଜା ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ ବାହାର କରିବା। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ।